ଦର୍ଶକ ବନ୍ଧୁ, କଥା ହେଉଛି ବିଜୁ ଜନତା ଦଳ। ଏଇ ଦଳ ଦୀର୍ଘ 24 ବର୍ଷ ଧରି ସରକାର କରିଥିଲେ ଓଡ଼ିଶାରେ ଏବଂ ଏମିତି କିଛି ସରକାର ଥିଲା ଯେଉଁ ସରକାର କି ନବୀନ ବାବୁଙ୍କ ନାମରେ ଚାଲୁଥିଲା। ନବୀନ ବାବୁଙ୍କ ମୁହଁକୁ ଦେଖିକି ତାଙ୍କ ନାଁରେ ଭୋଟ ଦେଉଥିଲେ ବି ଲୋକେ କହନ୍ତି। ଶଙ୍ଖ ଚିହ୍ନକୁ ଲୋକ ଭୋଟ ଦେଉଥିଲେ, ନବୀନ ବାବୁଙ୍କୁ ଲୋକ ଭୋଟ ଦେଉଥିଲେ। ଯେହେତୁ ଏହା ବିଜୁବାବୁଙ୍କ ନାମରେ ଦଳଟି ତିଆରି ହେଇଛି, ବିଜୁବାବୁ କିଛି ଲୋକ ଭଲ ପାଇ ଭୋଟ ଦେଉଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଗତ 24 ନିର୍ବାଚନରେ ଏମିତି କ'ଣ ଘଟିଲା, ସେ କଥା ଆପଣମାନେ ଜାଣିଛନ୍ତି। ଧୂଳିସାତ ହେଇଗଲା ବିଜେଡ଼ି ଏବଂ ଏ କାହା ପାଇଁ ହେଲା, କ'ଣ ହେଲା, ସେ କଥା ଦଳର ନେତାମାନେ ହିଁ କହିବେ। ଆଜି ଯଦି ଦଳର ଏ ପ୍ରକାର ଅବସ୍ଥା ହେଇଛି, ତା ପାଇଁ ପ୍ରମୁଖ ଦଳର ମୁଖ୍ୟ ନେତୃତ୍ୱମାନେ ଦାୟୀ କୁହାଯାଇପାରେ। ଯଦି ଗୋଟେ ଘର ଭାଙ୍ଗିଯାଏ, ଘର ବିଗିଡ଼ିଯାଏ, ଯେ ମୁଖିଆଙ୍କର ଦାୟିତ୍ୱ ଥାଏ ତ ନିଶ୍ଚିତ ଭାବରେ ଆମେ କହିବା ତା ସହିତ ପରିବାର ବର୍ଗଙ୍କର ବି ଭୂମିକା ଥାଏ। ଇଏ ଏକ୍ଜାକ୍ଟଲି ଗୋଟେ ରାଜନୈତିକ ଦଳ, ଦଳର ମୁଖିଆ ଯଦି ଭୁଲ କରିଥାଏ ତା ପାଇଁ ଦଳ ନଷ୍ଟ ହୁଏ, ଆଉ ମୁଖିଆ ଯଦି ମନମୁଖୀ ମନମାନି କାମ ହେଇଥାଏ ତାହେଲେ ଦଳ ନଷ୍ଟ ହୁଏ। ଆସନ୍ତୁ ଜାଣିବା କେଉଁ 9 ଜଣ ଇସ୍ତଫା ଦେଉଛନ୍ତି। ଦର୍ଶକ ବନ୍ଧୁ, ପି.କେ. ପାଣ୍ଡିଆନ, ଭୈରବ କାର୍ତ୍ତିକ ଚନ୍ଦ୍ର ପାଣ୍ଡିଆନ, ନା ଯେମିତି ଗୁଣ ସେମିତି ସବୁ ଦବଦବା ତାଙ୍କର ଆଜ୍ଞା। ବିଜେଡି କହିଲେ ପାଣ୍ଡିଆନ ସାର୍, ପାଣ୍ଡିଆନ ବାବୁଙ୍କୁ ବୁଝାଏ। ବିଜେଡ଼ିରେ ବଡ଼ ଦବଦବା ଆଜ୍ଞା ଭି.କେ. ପାଣ୍ଡିଆନଙ୍କର, କିନ୍ତୁ ଆଉ ସେସବୁ ଦବଦବା ରହିବ ନାହିଁ। ପୁଣି ଏଣ୍ଟ୍ରି ମାରୁଛନ୍ତି ବିଜୟ ଭାଇ, ପୁଣି ଏଣ୍ଟ୍ରି ମାରୁଛନ୍ତି ବିଜୟ ବାବୁ, ବିଜୟ ମହାପାତ୍ର, ଯିଏକି ବିଜେଡ଼ିରେ ପ୍ରାଣ ପ୍ରତିଷ୍ଠା କରିଥିଲେ, ବିଜେଡ଼ିକୁ ସ୍ଥାପନା କରିଥିଲେ, ନବୀନ ବାବୁକୁ ଆଣିଥିଲେ। ଏସବୁ କଥାକୁ ଆମେ ବିଚାର କରିବାକୁ ନେବା, ଆଉ ବିଜୟ ବାବୁ ଫେରିଲା ପରେ ପାଣ୍ଡିଆନ ବାବୁଙ୍କ ସ୍ଥିତି କ'ଣ ହେବ ସେ କଥା ଓଡ଼ିଶାବାସୀ ଦେଖିବେ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.